୬ ଦଫା ଦାବି ନେଇ ଭୁବନେଶ୍ବର ଲୋୟର ପିଏମଜିରେ ଏକାଠି ହୋଇଛନ୍ତି ହଜାର ହଜାର ମତ୍ସ୍ୟଜୀବୀ। ରାଜ୍ୟ ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। ପାରାଦୀପ, ଧାମରା, ବାହାବଳପୁର ଓ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ମତ୍ସ୍ୟଜୀବୀ ଆସି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଡିଜେଲରେ ରିହାତି, ମୁହାଣଗୁଡ଼ିକରେ ନିୟମିତ ଡ୍ରେଜିଂ, ଶିଳ୍ପର ବିଷାକ୍ତ ଜଳ ସମୁଦ୍ରକୁ ନିଷ୍କାସନ ବନ୍ଦ କରିବା, ମତ୍ସ୍ୟଜୀବୀଙ୍କୁ ଜଙ୍ଗଲ ବିଭାଗ ଓ ତଟରକ୍ଷୀ ବାହିନୀର ଦୁର୍ବ୍ୟବହାର ବନ୍ଦ କରିବା, ମତ୍ସ୍ୟଜୀବୀ କଲ୍ୟାଣ ପାଣ୍ଠି ଗଠନ ଭଳି ୬ ଦଫା ଦାବି ନେଇ ରାଜଧାନୀରେ ହଜାର ହଜାର ସଂଖ୍ୟାରେ ଏକାଠି ହୋଇ ଆନ୍ଦୋଳନ କରୁଛନ୍ତି ମତ୍ସ୍ୟଜୀବୀ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ଅତୁଲ୍ୟ, ଏ ଯୋଉ ୬ ଦଫା ଦାବି ରହିଛି, ଏ ଦାବିରୁ ହିଁ ସ୍ପଷ୍ଟ ଜଣାପଡୁଛି ଯେ ମତ୍ସ୍ୟଜୀବୀ ଆମ ରାଜ୍ୟରେ କେତେ ସମସ୍ୟା ଦେଇ ଗତି କରୁଛନ୍ତି, କେତେ ଅବହେଳିତ ଅବସ୍ଥାରେ ରହିଛନ୍ତି। ତ ଏବେ ଯେତେବେଳେ ଦାବି ପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜରାସ୍ତାରେ, ଆଲୋଚନା ପାଇଁ ସରକାର ଆସିବେ କି, କିଛି ନିଷ୍କର୍ଷ ବାହାରିବ କି?
ବିଲକୁଲ ପୂଜା, ଆମେ ସେଇଆ ହିଁ ଆଶା କରିବା ଯେ ସରକାର ମତ୍ସ୍ୟଜୀବୀ କଥା ଶୁଣିବେ, ଯେଉଁ ତମାମ ଦାବି ରହିଛି ସେ ବିଷୟରେ ମଧ୍ୟ ଅବଗତ ହେବେ ଏବଂ ସେ ଦାବି ପୂରଣ କରିବା ଦିଗରେ କାର୍ଯ୍ୟ କରିବେ। କିନ୍ତୁ କଥା ହେଉଛି ଯେ କାହିଁକି ମତ୍ସ୍ୟଜୀବୀମାନଙ୍କୁ ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ିଲା? ହଜାର ହଜାର ମତ୍ସ୍ୟଜୀବୀ ମତ୍ସ୍ୟ ଛାଡ଼ି ଏଠି କାହିଁକି ବର୍ତ୍ତମାନ ସମୁଦ୍ର ଭିତରେ ଯେଉଁମାନେ ରହିବା କଥା, ସମୁଦ୍ରକୁ ଯାଇ ମାଛ ମାରିବା କଥା, ସେମାନେ କାହିଁକି ରାଜରାସ୍ତାକୁ ଆସିଲେ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ। ଏହା ପୂର୍ବରୁ ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀ ସମସ୍ତଙ୍କୁ ଲିଖିତ ଭାବରେ ଦିଆଯାଇଥିଲା, ତଥାପି କୌଣସି ଦାବି ପୂରଣ ହୋଇନାହିଁ, ଯେଉଁଥିପାଇଁ ଏଭଳି ରାଜରାସ୍ତା। ଆପଣ ରାଜରାସ୍ତାର ଦୃଶ୍ୟ ଦେଖାଇବାକୁ ଚାହିଁବି, ଯୁଆଡ଼େ ଦେଖିବେ ସିଆଡ଼େ ନୀଳ ସମୁଦ୍ର ଜଳରାଶି ଜନ ସମୁଦ୍ରରେ ପରିଣତ ରହିଛି ଏବଂ ଇଏ ଯୋଉ ହଜାର ହଜାର ଲୋକ ଦେଖୁଛନ୍ତି, ସମସ୍ତେ ଟୋପି ଏବଂ ହାତରେ ନୀଳ ପତାକା ଧରିଛନ୍ତି, ସମସ୍ତେ ଜଣେ ଜଣେ ମତ୍ସ୍ୟଜୀବୀ। ତେଣୁ ମତ୍ସ୍ୟଜୀବୀ ମାନେ ଯେତେବେଳେ ମାଛ ମାରି ସେମାନଙ୍କ ଜୀବିକା ନିର୍ବାହ କରୁଛନ୍ତି, ସେବେ ଆଜି ସେମାନଙ୍କୁ ରାଜରାସ୍ତାରେ ଆସି ପହଞ୍ଚିବାକୁ ପଡ଼ିଲା ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବାକୁ ପଡ଼ିଲା। ସାର୍, କାହିଁକି ଆମକୁ ଏ ଦାବି ଉପସ୍ଥାପନ ନେଇ ରାଜଧାନୀ ପର୍ଯ୍ୟନ୍ତ ଆସିବାକୁ କାହିଁକି ପଡ଼ିଲା?
ବଡ଼ ଦୁଃଖର ବିଷୟ ଆଜ୍ଞା, ଆମେ ସମୁଦ୍ରରେ ମାଛ ମାରିବା ଲୋକ, ନଈ ନାଳରେ ମାଛ ଧରିବା ଲୋକ। ଆଜି ସରକାରଙ୍କୁ ବାରମ୍ବାର ଦୁଃଖ ଜଣେଇଲା ପରେ, ବିଭିନ୍ନ ପ୍ରକାର ଦାବି ଜଣେଇଲା ପରେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣଗୋଚର କରୁନାହାନ୍ତି ଆଜ୍ଞା। ଆମେ ସବୁଠୁ ମାନେ ଦୁଃଖର ବିଷୟ, ମାଛ ଯାଉଛୁ ଧରିବାକୁ ସମୁଦ୍ରକୁ, ତେଲର ରେଟ୍ ଆଜି ବଜାରରେ 94 ଟଙ୍କା ତେଲ ରେଟ୍। ଯେଉଁ ମାଛ ଗଣ୍ଡେ ଧରିବୁ ସେ ମାଛ କଣ ପଡ଼ିବ ତାର ଠିକ ନାହିଁ, କିନ୍ତୁ ତେଲ ଯେଉଁ 94 ଟଙ୍କା, ସେ ତେଲ 94 ଟଙ୍କା ଖଟୁଛୁ। ଯେଉଁ ମାଛ ଗଣ୍ଡେ ଧରିକି ଆଣୁଛୁ, ବଜାରରେ ତାର ମୂଲ୍ୟ କିଛି ନାହିଁ। ଏହାର ପରେ ସାରା ଭାରତବର୍ଷରେ 7ଟି ରାଜ୍ୟରେ ଡିଜେଲ ସବସିଡି ସରକାର, ରାଜ୍ୟ ସରକାର ଦେଉଥିବା ବେଳେ ଓଡ଼ିଶା ସରକାରଙ୍କୁ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ, ମହାସଂଘ ତରଫରୁ ଲେଖିକିରି ଦେଲା ପରେ ମଧ୍ୟ, ବାରମ୍ବାର ଆଲୋଚନା କଲା ପରେ ମଧ୍ୟ ସରକାରଙ୍କର କର୍ଣ୍ଣଗୋଚର ହେଉନି, ନିଦ ଭାଙ୍ଗୁନାହିଁ। ବାଧ୍ୟ ହୋଇକରି ଏ ଶିଳ୍ପ ଆଜି ଦୁର୍ଦିନରେ ଗତି କଲାଣି। ବୋଟ ଚାଲୁନି, ଡଙ୍ଗା ଚାଲୁନି, ମତ୍ସ୍ୟଜୀବୀମାନଙ୍କ ପେଟପାଟଣା ପରିବାର ଆଜି ଦୁଃଖରେ ହତାଶ ହେଇଗଲେଣି ଆଜ୍ଞା। ଏଇଥିରୁ ଆପଣ ଦେଖୁଥିବେ ଆଜି ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ଆସିଛନ୍ତି। ଇଏ ବହୁତ କମ ଆଜ୍ଞା, ବହୁ ସଂଖ୍ୟାରେ। ଆଗାମୀ ଦିନରେ ଆମେ ୟାକୁ ସରକାରଙ୍କ ପାଖରେ ଆମେ ଜଣେଇବାକୁ ଆଜି ରାଜଧାନୀକି ଆସିଛୁ। ଏହାପରେ ଆମେ ମାନେ ପରିବାର ସହିତ ସାରା ଓଡ଼ିଶାରେ ଆମେ ଏଭଳି ଭାବେ ଅନଶନ କରିବୁ, ମାନେ ଶାନ୍ତି ଶୃଙ୍ଖଳାର ସହିତ। ଏ ମତ୍ସ୍ୟଜୀବୀ, ନିରୀହ ମତ୍ସ୍ୟଜୀବୀ ଦେଖନ୍ତୁ ଆଜ୍ଞା, ଆନ୍ଦୋଳନ କଣ ଜାଣିନଥିଲେ, ଆଜି ଠିଆ ହେଇଛନ୍ତି।
ଭାବୁଛନ୍ତି ସରକାର ଆପଣଙ୍କୁ ଡାକିବେ, ଆପଣ ପ୍ରତିନିଧିକୁ ଆଲୋଚନା କରିବେ ଏବଂ ଆପଣଙ୍କ ଦାବି ପୂରଣ କରିବା ଦିଗରେ କାମ କରିବେ?
ଆମେ ନିଶ୍ଚିତ ଭାବେ ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଆଜ୍ଞା, ସରକାର ଯଦି ନ ଶୁଣିବେ ଆଜ୍ଞା, ଆମେ ଏଇଠି ପ୍ରତ୍ୟକ୍ଷ ପରୋକ୍ଷ ଭାବେ 30 ଲକ୍ଷ ମତ୍ସ୍ୟଜୀବୀ ପାରାଦୀପ ଓଡ଼ିଶାର କୋଷ୍ଟରେ ସମସ୍ତେ ଚଳୁଛୁ ଏବଂ ବହୁତ ବେକାରୀ ମାନଙ୍କୁ ଏଠି ଏ ସଂସ୍ଥାରେ ଅଛନ୍ତି, ସେମାନଙ୍କ ପରିବାର ଚଳୁଛି। ସରକାର ଯଦି ନ ଶୁଣିବେ ଆଜ୍ଞା, ଏ ଟ୍ରଲର ସବୁ ବୁଡ଼ିଯିବ।
ଡ୍ରେଜିଂ ହଉନି ଆପଣଙ୍କର?
ନାଇଁ ଆଜ୍ଞା, ମୁହାଣ ମୁହଁ ଡ୍ରେଜିଂ ହଉନି। ପ୍ରତ୍ୟେକ ନଦୀ ମୁହାଣ ଖନନ କରିବା ନିହାତି। ଆମର ଓଡ଼ିଶା ଯେଉଁ ଦୈବ ଦୁର୍ବିପାକରେ ସବୁବେଳେ ବନ୍ୟା ବାତ୍ୟାରେ ସଢୁଛି, ଯେଉଁ ମୁହାଣ ମୁହଁ ସବୁବେଳେ ପୋତି ହେଇଯାଉଛି, ଆମର ଯେଉଁ ଟ୍ରଲର ଗୁଡ଼ିକ, ଡଙ୍ଗା ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ମତ୍ସ୍ୟଜୀବୀମାନଙ୍କର ଜୀବନ ଯାଉଛି, ଯାହାଦ୍ୱାରା କି ଶୀତରେ ମଧ୍ୟ ବହୁତ ଆମେ ଲସ୍ କରୁଛୁ। ଓଡ଼ିଶାରେ ବିଭିନ୍ନ ପ୍ରକାର କଲ୍ୟାଣ ପାଣ୍ଠି ଅଛି। ଆମ ମତ୍ସ୍ୟଜୀବୀମାନଙ୍କ ପାଇଁ ଏକ କଲ୍ୟାଣ ପାଣ୍ଠି କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ। ଏବଂ ଉପକୂଳରେ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ
ପୂର୍ବରୁ ମନ୍ତ୍ରୀଙ୍କୁ ଦେଖା କରିଥିଲେ, ମତ୍ସ୍ୟ ପଶୁପାଳନ ମନ୍ତ୍ରୀ?
ଆଜ୍ଞା, ଦେଖା କରିଥିଲୁ, ତାଙ୍କୁ କହିଲୁ, ତାଙ୍କୁ ଲିଖିତ ଆକାରରେ ଦେଇଛୁ। ସିଏ ମଧ୍ୟ ଆମର ଯେଉଁ ଅଛନ୍ତି ସଚିବ, ବିଭାଗୀୟ ସଚିବ, ମତ୍ସ୍ୟ ସଚିବ, ଆମର 5 ଦିନ ତଳେ ଆମେ ଡାକିଥିଲେ ବୈଠକ, ସେ ବୈଠକ ବିଫଳ ହେଲା। ଆମର କୌଣସି ଦାବିକି ସେ କର୍ଣ୍ଣଗୋଚର କଲେ ନାହିଁ। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଆମମାନଙ୍କ ଦାବି ରଖିବା ପାଇଁ ଆମକୁ କହିଛନ୍ତି। ତେଣୁ ବାଧ୍ୟ ହୋଇକରି ଆମେ ଆସିକରି ଏଠି ଭୁବନେଶ୍ୱର ରାଜରାସ୍ତାରେ ଆଜ୍ଞା ବସିଛୁ।
ମୁଖ୍ୟମନ୍ତ୍ରୀଙ୍କ ଦାବି ରଖିବା ପାଇଁ କହିଥିଲେ, ମୁଖ୍ୟମନ୍ତ୍ରୀ ଶୁଣିବେ ଆପଣଙ୍କ ଦାବି ଆପଣ ଭାବୁଛନ୍ତି?
ଆମେ ଭାବୁଛୁ।
କଣ ଆଶା ଅଛି ଆପଣଙ୍କର?
କୁଆଡ଼େ ଗଲେ ମାନେ 5 ପଇସା ମିଳୁନାହିଁ, ମାନେ ବୋଟ ଫୋଟ ଯାଉନି, ପାଣି ତେଲ ସବୁ ରେଟ୍ ହେଇଗଲା। ଆମେ କେମିତି ବଞ୍ଚିବୁ? ଆମେ ମରିଯିବୁ।
ଆପଣ ଶୁଣୁଛନ୍ତି, ଏ ହେଉଛି ପ୍ରତିଟି ମତ୍ସ୍ୟଜୀବୀଙ୍କର କଥା। ଆପଣ ଶୁଣୁଛନ୍ତି କିଭଳି ହଜାର ହଜାର ମତ୍ସ୍ୟଜୀବୀ ବର୍ତ୍ତମାନ ଧୀରେ ଧୀରେ
ନିହାତି ଅତୁଲ୍ୟ, ନା ଡିଜେଲରେ ସବସିଡି ଦଉଛନ୍ତି ସରକାର ଅନ୍ୟ କିଛି ରାଜ୍ୟ ଭଳି, ନା ମୁହାଣ ମୁହଁ ଡ୍ରେଜିଂ କରାଯାଉଛି, ନା ମତ୍ସ୍ୟଜୀବୀଙ୍କ ଜୀବନର ସୁରକ୍ଷା ପ୍ରତି ସେଭଳି ଧ୍ୟାନ ଦିଆଯାଉଛି ବା ବ୍ୟବସ୍ଥା ହେଉଛି। ତ ଆମେ ବଞ୍ଚିବୁ କେମିତି? ଇଏ ପ୍ରଶ୍ନ ରାଜଧାନୀକୁ ଆସିଥିବା ହଜାର ହଜାର ମତ୍ସ୍ୟଜୀବୀଙ୍କର। ଆଶା କରିବା ଯେହେତୁ ସରକାରଙ୍କ ପାଖକୁ ଆସିଛନ୍ତି, ସରକାରଙ୍କ କାନରେ କଥା ପଡ଼ିବ ଏବଂ ସରକାର ଦାବି ପୂରଣ ପାଇଁ ପଦକ୍ଷେପ ନେବେ। ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।